ତାର ଯଦି ଡୋରି ନଥିବ, ଆପଣ କୋଟି କୋଟି ଟଙ୍କା ଖର୍ଚ୍ଚ ତାକୁ ଦର୍ଶନ କରିପାରିବେ। ତା ଦର୍ଶନ ମିଳୁଛି ଏତିକି।
କଳିଯୁଗର ଏହି ଦୁନିଆରେ ଭକ୍ତି କମିଯାଉଛି ବୋଲି ଆମେ ଅନେକ ବେଳେ କହୁଥାଉ, କିନ୍ତୁ ଆଜି ମଧ୍ୟ ଏମିତି କିଛି ଭକ୍ତ ଅଛନ୍ତି ଯେଉଁମାନଙ୍କର ଭକ୍ତି ଦେଖିଲେ ଆମେ ଆଶ୍ଚର୍ଯ୍ୟ ହୋଇଯାଉ। ପ୍ରଭୁ ଜଗନ୍ନାଥଙ୍କ ପ୍ରତି ଏମିତି ଅଟୁଟ ଭକ୍ତି ନେଇ ଏକ ଭକ୍ତ ବାଘମାରି ଗାଁରୁ ପବିତ୍ର ଧାମ ପୁରୀ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ପ୍ରାୟ 72 କିଲୋମିଟର ଦୂର ରାସ୍ତାକୁ ସାଇକେଲରେ ଯାତ୍ରା କରୁଛନ୍ତି। ନାହିଁ କୌଣସି ଆଡ଼ମ୍ବର, ମାତ୍ର ହୃଦୟରେ ଅଛି କାଳିଆ ଠାକୁରଙ୍କ ପ୍ରତି ଅସୀମ ଭକ୍ତି ଏବଂ ଆଖିରେ ଅଛି ଗୋଟିଏ ସ୍ୱପ୍ନ, ପ୍ରଭୁଙ୍କ ଦର୍ଶନ କରିବାର ଅପାର ଆକାଂକ୍ଷା। ସତରେ ଏମିତି ଭକ୍ତମାନେ ଆମକୁ ଶିଖାନ୍ତି ଯେ ଭକ୍ତି ପାଇଁ ଦୂରତା କିମ୍ବା କଷ୍ଟ କେବେ ବାଧା ହୁଏ ନାହିଁ। ପ୍ରଭୁଙ୍କୁ ଯଦି ହୃଦୟରୁ ଡାକାଯାଏ, ସେ ନିଶ୍ଚୟ ଭକ୍ତଙ୍କ ପାଖକୁ ଆସନ୍ତି। ଜୟ ଜଗନ୍ନାଥ।
ଆପଣ କୋଉଠୁ ଆସିଛନ୍ତି?
ଗୋବିନ୍ଦପୁର।
ଗୋବିନ୍ଦପୁର, ଆମର ଯୋଉ ବାଘମାରି।
ବାଘମାରି ଗୋବିନ୍ଦପୁର। କଳାପଥର ଗଲା ବାଘମାରି, ସିମର, ବଡ଼ଗଣା, ଗୋବିନ୍ଦ।
ଆଜ୍ଞା, ଆପଣ ଯୋଉ ସାଇକେଲରେ କଣ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି?
ପ୍ରତି ଜିନିଷ ତାର ଡୋରି ଆଜ୍ଞା। ତାର ଯଦି ଡୋରି ନଥିବ, ଆପଣ କୋଟି କୋଟି ଟଙ୍କା ଖର୍ଚ୍ଚ ତାକୁ ଦର୍ଶନ କରିପାରିବେ। ତା ଦର୍ଶନ ମିଳୁଛି ଏତିକି। ଆଉ କାଳିଆ କେତେବେଳେ ହେଇ ଛାଡ଼ିବନି ତମକୁ। କେତେ ଖୁଆଇ ପୁଣି ଖର୍ଚ୍ଚ ଦେଇକି 10 କୋଟି ଟଙ୍କା ହେଇ ଆରେ ପାନ ଖୋଜି କାଳିଆ କେତେବେଳେ ତମକୁ ଛାଡ଼ିବନି। କାଳିଆ ଦର୍ଶନ ମିଳୁଛି ପ୍ରଭୁ, ଏତିକି ଦର୍ଶନ, ଆଉ କ'ଣ ଦରକାର? ଆଉ ସଂସାରରେ କିଛି ନାହିଁ। ଥିଲେ ବାବା ସମସ୍ତେ, ଧନ ଥିଲେ ସମସ୍ତେ, କେହି ନୁହଁ। ସେଇ କାଳିଆ କହୁଛି ସବୁ ସେ ଆଗ କାଳିଆ।
ଆପଣଙ୍କ
ଜଗନ୍ନାଥ ସ୍ୱାମୀ ନାରାୟଣ କଥା କହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣ ମାନେ ଆପଣଙ୍କ ମାନେ ଦିନେ ଛାଡ଼ିକି ଦିନେ ମାନେ ଏଇ ସାଇକେଲରେ ଆପଣ ଆସୁଛନ୍ତି?
ସାଇକେଲ ଆଜ୍ଞା ମୁଁ ସିଏ ନେଇକି ଯାଉଛି। କ'ଣ ଚେନ୍ ଛିଣ୍ଡିଗଲା। ଏଠୁ ଗଲି ଜାଗଳି ପଟଣା ଯୋଉ ରାମ ଅଛି, ସେଠି ବସିଲି। ଜଣେ ଯୋଉ ପମ୍ପ କାମ କରେ, ତା ବାବା ଥିଲା ସବୁ ରେଞ୍ଚି ଖୋଲିକି ଚେନ୍ଟେ ପକେଇ ଏଇ ଚେନ୍ଟେ ଚାଲିଛି। ସେ ଚଲିଛି, ମୁଁ ଚାଲି ଚାଲି ଯାଉଥିଲି। ଜନ୍ମ ଚାଲି ଚାଲି ଯାଉଛି, ଖରା ହେଇଛି। ସେ ବାବା କଣ ମୁଁ ଏଇ
ମାନେ ଆପଣ ବାଘମାରିରୁ ପୁରୀ କେତେ ସମୟ ଲାଗୁଛି ପୁରୀରେ ପହଞ୍ଚିବାକୁ ସାଇକେଲରେ?
5 ଘଣ୍ଟା, 5 ଘଣ୍ଟା।
5 ଘଣ୍ଟା ଆପଣ ମାନେ
ବାଘ ମାରି ସେ ଚା ପିଇବି ଟିକେ, ଇଏ କରିବ ଟିକେ, 5 ଘଣ୍ଟା। 3 ଘଣ୍ଟା ସାଇକେଲିଂ, 2 ଘଣ୍ଟା ହଉଛି ରେଷ୍ଟ। ବାଟରେ ମୁଁ ଚା ପିଇବା, ବାଟରେ 16 କପ ଚା ପିଇବା ଆଜ୍ଞା।
ଆଜ୍ଞା, ଏଇ ଯୋଉ ଆପଣ ମାନେ ସଢେଇରେ କପଟା ଏଇଥିରେ ହିଁ ଚା ପିଉଛନ୍ତି ନା?
ଆଜ୍ଞା, ଏସବୁ ତ କରୋନା ହେଲା, ଏ ସବୁ ମୋ ଭଳିଆ। ଆଚ୍ଛା, ଆକୁ ନମଗୁଣା ତମେ ସବୁ କାଗଜ ସବୁ କେତେ ପ୍ରକାର ବାହାର କଲ। ମୁଁ କହିଲି ଇଏ ଆକୁ କି କଣ କରିବ ମନ୍ଦିର ସିଏ କାଳିଆ ପାଖରେ ବୁଲି ଯାଇଛୁ।
ମାନେ ଆପଣଙ୍କୁ ମାନେ ବୟୋଜ୍ୟେଷ୍ଠ ଆପଣ, ବହୁତ ବୟସ ହେଲାଣି ବି ଆପଣ ସେଇ ମହାପ୍ରଭୁଙ୍କର ଏତେ ଆସ୍ଥା ଆପଣ।
ନାଇଁ ଆଜ୍ଞା। ବୟସ କିଛି ନାହିଁ, ବୟସ କଣ, ବୟସ କି?
ମହାପ୍ରଭୁଙ୍କ ଭଲ ପାଇବାରେ ସେଇଠି ଚାଲିଛନ୍ତି।
ସେତିକି, ସେଇ ସବୁ ସେଇ ବୟସ କେତେବେଳେ କହନ୍ତି ଏତେ ମାସରେ ହେଇଥିଲା, ଏତେ ମାସରେ ଆମେ
ଆପଣଙ୍କୁ କେତେ ବୟସ ହେଲାଣି?
ଆଁ?
ଆପଣଙ୍କୁ କେତେ ବୟସ ହେଲାଣି?
ବୟସ ମତେ ବେଶୀ ନୁହଁ ଆଜ୍ଞା, 56।
56 ବୟସରେ ଆପଣ ମାନେ ସାଇକେଲ ନେଇକି ଯିବା ଆସିବା କରୁଛନ୍ତି?
ଆଜ୍ଞା, ମୁଁ ହଉଛି ପାରାଲିସିସ୍ ଲୋକ। ମୋର ଏ ଅଙ୍ଗଟା ରହିଯାଇଥିଲା। ଏ ଯୋଉ ଡାକ୍ତର କହିଲେ, ତମ ଔଷଧ ଆଉ ଖାଇବା ଦରକାର ନାହିଁ, ତମ ଔଷଧ ହଉଛି ବ୍ୟାୟାମ। ସେଇଦିନଠୁ ମୁଁ ସାଇକେଲ ଧରି ଯାଇଛି, ଚାଲିଛି, ସେ ଚଳି ସେଇ ଚଳିଛି। ପୁଣି ଖରାପ ହଉଛି, ଯେତେ ପଇସା କଣ ଏ ଖଣ୍ଡା ସାଇକେଲ ଚାଲିଛି। ସେଇ ଚଳି ମୁଁ କହୁଛି ତାର।
ମାନେ ପୁରୀରେ ଯାଇକି ବଡ଼ଦାଣ୍ଡରେ ଆପଣ ରହୁଛନ୍ତି ନା?
ହଁ।
ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି?
ଯୋଉ ମାଲି ଏଠି ରହିବି। ନହେଲେ ଆମ ଏଠି ମଟର କଣ ସାଇକେଲ ଶୋଇଥିଲେ। ଏବାର ନହେଲେ ଯୋଉ ଥାନା ଦ୍ୱାରେ ଯୋଉ ଛୋଟ ଟ୍ରକ ଅଛି, ସାଇକେଲ ଥୋଇଦେଲେ, ପୁଲିସ ବାଲା ଜାଣିକି ସାଇକେଲ ଥୋଇଦେଲି। ଏଠି ବି ଲାଟ୍ରିନ୍ ଫାଟ୍ରିନ୍ ସୁବିଧା ହେଇଗଲାଣି। ଏଇଠି କ'ଣ ତାଙ୍କେ 2 ଘଣ୍ଟା ବିଛଣ କଥା, ତାପରେ ଲାଟ୍ରିନ୍ ଯାଇକି ଠାକୁର ପୁଣି ଆସିବି।
ମାନେ ମହାପ୍ରଭୁଙ୍କ ପ୍ରତି ଆପଣ ବହୁତ ଆସ୍ଥା ରଖିଛନ୍ତି ନା?
ପ୍ରଭୁ ସେଇ ସବୁ ଆଉ କେହି ନୁହଁ, କେହି ନୁହଁ, ତାରି ସେଇ ଜଗନ୍ନାଥ।